ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
कृष्ण कृष्ण हरे कृष्ण हरे हरे। सच्चिदानन्द रूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नुमः। श्रीकृष्ण गोविन्द हरे मुरारे, हे नाथ नारायण वासुदेव।
ମୋର ଯୁଦ୍ଧ ଆବଶ୍ୟକ, ଆଉ ଯୁଦ୍ଧ ନିମନ୍ତେ ଧ୍ୱଜ ଧ୍ୱଂସ ହେବା ଅତ୍ୟନ୍ତ ଆବଶ୍ୟକୀୟ। ସେଥିପାଇଁ ମୁଁ ଏଇ ମୁହୂର୍ତ୍ତରେ ଏ ବିଜୟ ଧ୍ୱଜକୁ ଧ୍ୱଂସ କରୁଛି। କୁମାଣ୍ଡ, ଜୟ ମହାଦେବ।
ରେ ବାଣାସୁର, ଜ୍ୟେଷ୍ଠ ଶିବପୁତ୍ର କାର୍ତ୍ତିକେୟ ପ୍ରଦାନ କରିଥିବା ଏ ଅଗ୍ନିର ଧ୍ୱଜର ଧ୍ୱଂସ ହେବାର ସମୟ ଏ ପର୍ଯ୍ୟନ୍ତ ହେଇନି। ଯେତେବେଳେ ସମୟ ଆସିବ ସେତେବେଳେ ଧ୍ୱଜ ଧ୍ୱସ୍ତ ହେବ, ଆଉ ତୁମକୁ ଭୀଷଣ ଯୁଦ୍ଧର ସୁଯୋଗ ମିଳିବ। ତୁମେ ତାକୁ ଧ୍ୱଂସ କରିବାକୁ ଚେଷ୍ଟା କରନି, ନଚେତ୍ ଦେବାଦିଦେବ ମହାଦେବଙ୍କର ଅପମାନ ହେବ।
ହେ ଜଗତ ପିତା ଶିବଶଙ୍କର, ହେ ଜଗତମାତା ପାର୍ବତୀ, ଆପଣ ଦୁହିଁଙ୍କ ସେବାରେ ନିଜର ତୁଚ୍ଛ ଭକ୍ତର ପ୍ରଣାମ ସ୍ୱୀକାର କରନ୍ତୁ। ହେ ମାତାଶ୍ରୀ, ମୁଁ ଅନୁଗ୍ରହୀତା ହୋଇଛି ଯେ ଆପଣ ନିଜେ ମୋ ସ୍ୱୟଂବରରେ କୌଣସି ବି ରାଜକୁମାରଙ୍କୁ ବିଜୟ ଧ୍ୱଜ ଧ୍ୱଂସ କରିବାରେ ଯଶସ୍ୱୀ ହେବାକୁ ଦେଲେନି। ସ୍ୱୟଂବର ସମୟରେ ମୋ ମନ ତ ଚିନ୍ତାଗ୍ରସ୍ତ ଥିଲା ଯେ ଅତ୍ୟାଚାରୀ ଆଉ ଅଧର୍ମୀ ରାଜକୁମାରଙ୍କ ମଧ୍ୟରୁ ଯଦି କେହି ସତରେ ବିଜୟ ଧ୍ୱଜାକୁ ଧ୍ୱଂସ କରିବାରେ ସଫଳ ହେଇଯାଆନ୍ତି, ତେବେ ମୁଁ ସେ ଅବସ୍ଥାରେ ଧର୍ମ ସଙ୍କଟରେ ପଡ଼ିଯାଇଥାନ୍ତି। କାହିଁକି ନା ମୁଁ ଏକଥା ଜାଣିନି ଯେ ଆପଣ ମୋ ନିମନ୍ତେ କେଉଁ ରାଜକୁମାରଙ୍କର ଚୟନ କରିଛନ୍ତି। ସେଥିପାଇଁ ନ ଜାଣି ନ ଶୁଣି ମୋତେ କେବଳ ପିତାଶ୍ରୀଙ୍କ ଆଜ୍ଞା ପାଳନ କରିବା ନିମନ୍ତେ ସ୍ୱୟଂବରରେ ଯଶସ୍ୱୀ ହୋଇଥିବା ରାଜକୁମାରଙ୍କୁ ବରଣମାଳା ପିନ୍ଧେଇବାକୁ ପଡ଼ିଥାନ୍ତା। ଏମିତିରେ ଆପଣଙ୍କ ବିରୁଦ୍ଧାଚରଣର ଆଶଙ୍କା ହିଁ ମୋ ଚିନ୍ତାର କାରଣ ହେଇଯାଇଥିଲା। ହେ ମାତା ପାର୍ବତୀ, ମୁଁ ସେହି ଧର୍ମ ସଙ୍କଟରେ ଏବେ ବି ପଡ଼ିଛି। ଆଉ ଏ ଧର୍ମ ସଙ୍କଟ ସେ ପର୍ଯ୍ୟନ୍ତ ଅଟଳ ରହିବ ଯେପର୍ଯ୍ୟନ୍ତ ମୁଁ ଏକଥା ନ ଜାଣିପାରିଛି ଯେ ଆପଣ ମୋ ପାଇଁ କେଉଁ ବରପାତ୍ର ଚୟନ କରିଛନ୍ତି। ହେ ଜଗତ ମାତା, ମୋତେ ଏ ଧର୍ମ ସଙ୍କଟରୁ ଉଦ୍ଧାର କରନ୍ତୁ। ଆପଣଙ୍କ ଇଚ୍ଛା ଅଜାଣତରେ ଉଲ୍ଲଂଘନ କରିବା ଏ ପାପରୁ ମୋତେ ରକ୍ଷା କରନ୍ତୁ। କୃପା କରି ମୋତେ ପୂର୍ବରୁ କହିଦିଅନ୍ତୁ ଆପଣ ମୋ ନିମନ୍ତେ କେଉଁ ବର ବାଛିଛନ୍ତି। ସେ କିଏ ଯାହାଙ୍କର ମୁଁ ଅର୍ଦ୍ଧାଙ୍ଗିନୀ ହେବି? ସେ କିଏ ଯିଏ ମୋ ଭାଗ୍ୟର ସ୍ୱାମୀ ହେବେ? ଯଦି ସେ ରଙ୍କ ବି ହେଇଥାନ୍ତି ମୋତେ ସ୍ୱୀକାର୍ଯ୍ୟ। ତାଙ୍କ ପାଇଁ ମୁଁ ଏ ସଂସାରର ବଡ଼ ବଡ଼ ରାଜକୁମାରକୁ ବି ଆଡ଼େଇ ଦେବି। ହେ ଜଗତ ମାତା, ହେ ଆଦିଶକ୍ତି, ମୋତେ କହିଦିଅନ୍ତୁ, ମୋ ଉପରେ କୃପା କରନ୍ତୁ, ନିଜର ଏ ତୁଚ୍ଛ ଭକ୍ତକୁ ଧର୍ମ ସଙ୍କଟରୁ ଉଦ୍ଧାର କରନ୍ତୁ। ହେ ମାତା, ମୋତେ ଧର୍ମ ସଙ୍କଟରୁ ଉଦ୍ଧାର କରନ୍ତୁ। କୃପା କରନ୍ତୁ।
ହେ ବତ୍ସ ଉଷା,
ପ୍ରଣାମ ଆଦି ମାତା। ମୁଁ ଧନ୍ୟ ହେଇଗଲି। ଆପଣଙ୍କ ଦର୍ଶନ ପାଇଁ ମୁଁ ଧନ୍ୟ ହେଇଗଲି। ଆପଣଙ୍କ କୃପାରେ ମୁଁ ଧନ୍ୟ ହେଇଗଲି।
ହେ ଉଷା, ତୁମେ ଯାହାକୁ ଧର୍ମ ସଙ୍କଟ କହୁଛ ସେ ଧର୍ମ ସଙ୍କଟ ନୁହେଁ, ତୁମ ଭକ୍ତିର ପରୀକ୍ଷା ଥିଲା। ତୁମେ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛ। ମୁଁ ତୁମ ଉପରେ ଅତ୍ୟନ୍ତ ପ୍ରସନ୍ନ। ତୁମର ଚିନ୍ତା ଯେ ତୁମ ଦ୍ୱାରା ଯେମିତି ମୋ ଇଚ୍ଛାର ବିରୋଧ ନ ହେଇଯାଉ। ତୁମ ଭକ୍ତିର ସୁନ୍ଦର ରୂପ ଇଏ। ଏବେ ଭକ୍ତିର ଏ ରୂପ ବଦଳରେ ମୁଁ ତୁମକୁ ତୁମର ହେବାକୁ ଯାଉଥିବା ବର ରୂପରେ ଦେଖାଦେବି।
କେବେ ସେ ସମୟ ଆସିବ ମାତାଶ୍ରୀ? କେବେ ଆସିବ?
ଉଷା, ବୈଶାଖ ଦ୍ୱାଦଶୀ ରାତ୍ରିରେ ଯେଉଁ ରାଜକୁମାର ତୁମ ସ୍ୱପ୍ନରେ ଆସିବ, ତା ସହିତ ତୁମର ବିବାହ ହେବ। ସେଇ ରାତ୍ରିରେ ତୁମେ ମୋର ନାମ ସ୍ମରଣ କରୁଥିବ।
ଯଥା ଆଜ୍ଞା ମାତାଶ୍ରୀ।
ପ୍ରଭୁ, ଆଜି ନା ତ କୌଣସି ପୂଜା ପର୍ବ ଅଛି ନା କୌଣସି ଉତ୍ସବ, ତାହେଲେ ଆପଣ ଆଜି ଏତେ ଖୁସି କାହିଁକି? ମତେ କହିବେନି ଆଜି ଏମିତି କୋଉ ବିଶେଷ ଦିନ?
ଦେବୀ, ଆଜି ଦିନଟି ବିଶେଷ ଦିନ। ଆଜି ବୈଶାଖ ଦ୍ୱାଦଶୀ। ଆଜି ରାତିରେ ଖୁସି ସନ୍ଦେଶ ନେଇ ବାଣାସୁରର ରାଜମହଲକୁ ଯିବ।
ପ୍ରଭୁ, ଆପଣ କ'ଣ ପୁଣି କୌଣସି ଲୀଳା ଦେଖେଇବାକୁ ଯାଉଛନ୍ତି?
ମୁଁ ନୁହଁ, ଏଇ ଆଦିଶକ୍ତି ପାର୍ବତୀ ମହାମାୟା। ତାଙ୍କ ଆଶୀର୍ବାଦରୁ ଆମ ପୌତ୍ର ଅନିରୁଦ୍ଧ ଆଜି ରାତିରେ ବରବେଶ ହେଇ ବାଣାସୁରର ସୁପୁତ୍ରୀ ଉଷାର ସ୍ୱପ୍ନରେ ଆସିବ, ଆଉ ଆଦିଶକ୍ତିଙ୍କ ଆଶୀର୍ବାଦରୁ ଏ ସ୍ୱପ୍ନ ସତ୍ୟ ହେବ।
ସତରେ ଆମ ଅନିରୁଦ୍ଧ ବଡ଼ ଭାଗ୍ୟଶାଳୀ।
ପ୍ରଣାମ ମାତେଶ୍ୱରୀ, ପ୍ରଣାମ ତାତଶ୍ରୀ।
ଆସ ଆସ ଅନିରୁଦ୍ଧ।
ଇଏ ଆପଣ ଦୁହେଁ ମୋ ବିଷୟରେ ଲୁଚେଇ ଲୁଚେଇ କ'ଣ କଥା ହେଉଥିଲେ? କିନ୍ତୁ କେଉଁ କଥା ହେଉଥିଲା?
ବାସ୍ ଏଇଆ ଯେ ତମେ ଏବେ ବଡ଼ ହେଇଗଲଣି, ଯୁବକ ହେଇଗଲଣି।
ବିବାହର ଯୋଗ୍ୟ ହେଇଗଲଣି।
ଆପଣ ଦୁହିଁଙ୍କ ହାବଭାବ ମତେ ଆଦୌ ଠିକ୍ ଲାଗୁନି। ମୁଁ ଏକଥା ବୁଝିପାରୁନି ଯେ ଆପଣ ଦୁହିଁଙ୍କୁ ମୋ ବିବାହର ଏତେ ଶୀଘ୍ରତା କାହିଁକି?
ଏଥିପାଇଁ ଯେ ଆମେ ତମର ଜେଜେ ଜେଜେମା, ଆଉ ଜେଜେ ଜେଜେମା ଚାହାନ୍ତି ଯେ ଅତି ଶୀଘ୍ର ତାଙ୍କ ପୌତ୍ରଙ୍କର ବିବାହ ହେଇଯାଉ, ଠିକ୍ ନା?
ମତେ ତ ଲାଗୁଛି ଯେମିତି ଆଜି ରାତିରେ ତମର ବିବାହ ହେଉଛି।
ଆଜି ରାତିରେ?
ହଁ।
ଆରେ ଅନିରୁଦ୍ଧ, କୋଉଠି ହଜିଗଲ?
ଇଏ ଏପଟେ ନିଜ ବଧୂର ସ୍ୱପ୍ନ ଦେଖିବାକୁ ଲାଗିଲାଣି, ଆଉ ସେପଟେ ରାଜକୁମାରୀ ଉଷା ନିଜ ବରର ସ୍ୱପ୍ନ ଦେଖୁଥିବ।
ଉଷା, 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 ଆରେ ଏ ଉଷା, ତମେ ଦେଖ, ଆମେ ସାରା ରାଜମହଲରେ ରାଜକୁମାରଙ୍କୁ ଖୋଜି ଚାଲିଛେ, ଆଉ ଇଏ ସନ୍ନ୍ୟାସୀଙ୍କ ଭଳି ସମସ୍ତଙ୍କଠୁ ଅଲଗା ଏଇ କକ୍ଷରେ ଲୁଚି ବସିଛନ୍ତି। ଉଷା, ଆରେ ଏ ଉଷା, ଦେଖ, ଆଙ୍କୁ ତ ଏବେ କଥା ଶୁଭୁନି।
କୋଉଠି ହଜି ଯାଇଥିବେ?
ଉଷା,
ଆରେ ଚିତ୍ରଲେଖା, ତମେମାନେ କେତେବେଳେ ଆସିଲ?
ଦେଖ, ଗୋଟେ ଯୁଗ ଗଲାଣି ଆଉ ତୁମେ ଜାଣିପାରିନ। ଏ ଦିନଟାରେ କାହା ସ୍ୱପ୍ନ ଦେଖୁଥିଲ?
ସ୍ୱପ୍ନ ଦେଖୁନଥିଲି, ଗୋଟେ ବିଶେଷ ସ୍ୱପ୍ନର ପ୍ରତୀକ୍ଷା କରୁଥିଲି।
ସ୍ୱପ୍ନର ପ୍ରତୀକ୍ଷା? ଉଷା, ଯୁବତୀମାନେ ଏ ବୟସରେ ସ୍ୱପ୍ନର ରାଜକୁମାରଙ୍କ ପ୍ରତୀକ୍ଷା କରିଥାନ୍ତି।
ମୁଁ ସ୍ୱପ୍ନରେ ରାଜକୁମାରଙ୍କ ପ୍ରତୀକ୍ଷା କରୁଥିଲି।
ସ୍ୱପ୍ନରେ ରାଜକୁମାରଙ୍କ ପ୍ରତୀକ୍ଷା? ଉଷା, ଏ କେଉଁ ଚକ୍ରବ୍ୟୁହ ରଚୁଛ ତୁମେ?
ଇଏ ଚକ୍ରବ୍ୟୁହ ନୁହଁ। ପ୍ରଥମେ ସେ ରାଜକୁମାର ମୋ ସ୍ୱପ୍ନରେ ଆସିବେ, ତାପରେ ମୋ ଜୀବନରେ।
ମାନେ ପ୍ରଥମେ ତୁମେ ସ୍ୱପ୍ନ ଦେଖିବ, ଆଉ ପୁଣି ସେଇ ରାଜକୁମାର ତୁମ ଜୀବନରେ ଆସିବ।
ଇଏ ତ ଅସମ୍ଭବ।
ଇଏ ତ ସେମିତି କଥା ଉଷା, ଯେମିତି ଗଙ୍ଗା ମାତା ହିମାଳୟରୁ ପୃଥିବୀକୁ ଆସୁନାହାନ୍ତି, ବରଂ ପୃଥିବୀରୁ ହିମାଳୟ ଚଢୁଛନ୍ତି। ଆଉ ଇଏ ତ ସମ୍ପୂର୍ଣ୍ଣ ଅସମ୍ଭବ। ଉଷା, କନ୍ୟାଟି ପ୍ରଥମେ କୌଣସି ତେଜସ୍ୱୀ ରାଜକୁମାରକୁ ଦେଖେ, ଆଉ ତାକୁ ଦେଖି ନିଜ ମନ ଦେଇ ଦେଇଥାଏ, ଆଉ ପୁଣି ତାର ସ୍ୱପ୍ନ ଦେଖି ଚାଲିଥାଏ। ଇଏ ପ୍ରେମର କେଉଁ ମାୟା ଯାହା ସ୍ୱପ୍ନରୁ ଆରମ୍ଭ ହେଉଛି?
ତମେ ମୋ କଥା ବୁଝୁନ କାହିଁକି?
ଏଥିରେ ବୁଝିବାର କଥା କଣ ଅଛି ଉଷା, ଯେ ଜଣେ ଅଜଣା ରାଜକୁମାରଙ୍କ ଉପରେ ମୋହିତ ହେଇଯିବା, ଆଉ ପୁଣି ଦିନରେ ତାଙ୍କର ସ୍ୱପ୍ନ ଦେଖିବା, ଇଏ ତ ସବୁ ପାଗିଳି ହେବାର ଗୁଣ।
ମୁଁ ସତ କହୁଛି, ତମେ ମୋତେ କାହିଁକି ବିଶ୍ୱାସ କରୁନ?
ବିଶ୍ୱାସ କରିବି ତୁମର କଳ୍ପନାକୁ?
ଇଏ କଳ୍ପନା ନୁହଁ।
ଯାହା ବି ହଉ, ଏବେ ମୁଁ ତମକୁ ଏଠାରେ ଏକାକୀ ଛାଡ଼ିବିନି। ଚାଲ ମୋ ସହିତ, ଆମେ ବାଟିକାକୁ ଯିବା।
ନାଇଁ, ମତେ ତୁମମାନେ ଏକା ଛାଡ଼ିଦିଅ।
ଯଦି ତୁମକୁ ଏଠାରେ ପୁଣି ଏକାକୀ ଛାଡ଼ିଦିଏ ନା, ତେବେ ତୁମେ ସେଇ ଅଦେଖା ଅଜଣା ରାଜକୁମାରର ସ୍ୱପ୍ନ ଦେଖି ଦେଖି ପାଗିଳି ହେଇଯିବ। ଚାଲ ନା, ଆମେ ବାଟିକାକୁ ଯିବା, ସେଠାରେ ସମସ୍ତେ ଲୁଚକାଳି ଖେଳିବା। ଚାଲ ନା।
ଓହୋ ଚିତ୍ରଲେଖା,
ଆଜି ତାତଶ୍ରୀ ଏବଂ ମାତେଶ୍ୱରୀ ମୋ ବିବାହ ସମ୍ବନ୍ଧରେ ରହସ୍ୟମୟ କଥା ହେଉଥିଲେ। ସେମାନେ ଅବଶ୍ୟ କୌଣସି ବଧୂର ଚୟନ ମୋ ନିମନ୍ତେ କରିଛନ୍ତି, ନଚେତ୍ ସେ ମୋତେ ଏମିତି କହିନଥାନ୍ତେ। କିନ୍ତୁ ସେ କିଏ ହେଇଥିବ ଯାହାର ଚୟନ ଦ୍ୱାରିକାଧୀଶ ମୋ ନିମନ୍ତେ କରିଛନ୍ତି? କେମିତି ହେଇଥିବ? ନିଶ୍ଚିତ ପ୍ରେମନଗରୀର ରାଜକୁମାରୀ ହେଇଥିବ। ଇଏ ମୋର କ'ଣ ହେଉଛି? ମୁଁ ତ ତାକୁ ଦେଖିବି ନାହିଁ, ତଥାପି ମୋ ମନ ତା ନିମନ୍ତେ ଏତେ ଅଧୀର ହେଉଛି କାହିଁକି? କି ବିଚିତ୍ର ରୋଗ! ବୋଧହୁଏ ଏଇ ଅବସ୍ଥାକୁ ପ୍ରେମ କୁହନ୍ତି। ତାର ବି କ'ଣ ଏଇ ଅବସ୍ଥା ହେଇଥିବ? ସିଏ ବି କ'ଣ ଜାଣିଥିବ ଯେ ମୁଁ କିଏ? ସିଏ ବି ମୋ ନିମନ୍ତେ ଅଧୀରା ହେଇଥିବ। ଉଷା, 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 ଉଷା,
କିଏ ତମେ? ଅଜଣା ପରଦେଶୀ କିଏ ତମେ? କାହିଁକି ମୋତେ ବାରମ୍ବାର ଲୁଚି ଲୁଚି ବ୍ୟାକୁଳ କରୁଛ? କାହିଁକି ତମେ ମୋଠୁ ଲୁଚୁଛ? କାହିଁକି ତମେ ଦର୍ଶନ ଦଉନ? କାହିଁକି ମୋତେ କନ୍ଦଉଛ?
ଉଷା,
କିଏ?
ମୁଁ ତୁମ ପ୍ରିୟତମ। ମତେ ଦେଖ, ଚିହ୍ନି ନିଅ। ମୋ ଛବି ନିଜ ମନ ଦର୍ପଣରେ ସାଇତି ନିଅ। ଦେଖ, ପରସ୍ପର ଗଳାରେ ବରଣମାଳା ପିନ୍ଧାଇ ଆମେ ବିବାହର ଅତୁଟ ବନ୍ଧନରେ ବାନ୍ଧି ହେଇଗଲେ।
ମୋର କ'ଣ ହେଇଗଲା? କେମିତି ଆଉ କାହାକୁ କହିବି? ମାତାଶ୍ରୀଙ୍କୁ ତ କହିପାରିବିନି। ସଖୀମାନଙ୍କୁ କହିଲେ ମୋ ସ୍ୱପ୍ନ ବିଷୟରେ ଶୁଣି ମୋତେ ଥଟ୍ଟା କରୁଛନ୍ତି। ସେ ରାଜକୁମାର ତ ମୋ ସ୍ୱପ୍ନରେ ଆସି ମୋ ସୁଖ ଶାନ୍ତି ମୋ ନିଦ ବି ଚୋରେଇ ନେଇଛନ୍ତି। ଏବେ ମୁଁ କ'ଣ କରିବି? କିଏ ଅଛି ଯିଏ ମୋ ଦ୍ୱନ୍ଦ୍ୱର ସମାଧାନ କରିପାରିବ? ହେ ରାଜକୁମାର, ତମେ କିଛି ଭଲ କଲନି। ତମେ ସ୍ୱପ୍ନରେ ତ ଆସିଲ, କିନ୍ତୁ ନିଜ ନାଁ ବି କହିଲନି। ତମେ ମୋତେ ଦ୍ୱନ୍ଦ୍ୱରେ ପକେଇଦେଲ। ତମ ନାଁ ଜାଣିବାର ଜିଜ୍ଞାସା ମତେ ଶାନ୍ତିରେ ରହିବାକୁ ଦଉନି।
ଉଷା, ଇଏ କେଉଁ ସ୍ୱପ୍ନର ରାଜକୁମାରକୁ ସ୍ମରଣ କରାଯାଉଛି? ସେ କିଏ ଯିଏ ଆମ ରାଜକୁମାରୀଙ୍କ ନିଦ ଚୋରେଇ ନେଇଛନ୍ତି?
ଚିତ୍ରଲେଖା, ତମେ କେତେବେଳେ ଆସିଲ?
ମୁଁ ତ ଚୋଟ ମାରିବା ସମୟରେ ପହଞ୍ଚିଗଲି, କିନ୍ତୁ ସେ କିଏ ଯିଏ ଲୁଚି ଲୁଚି ଆମ ରାଜକୁମାରୀଙ୍କର ସ୍ୱପ୍ନରେ ଆସିଥିଲେ?
ତମକୁ କାହିଁ କହିବି?
କାହିଁକି ମତେ କାହିଁକି କହିବନି?
କାହିଁକି ନା ତମର ମୋ କଥାରେ ବିଶ୍ୱାସ ନାହିଁ।
ମତେ ବିଶ୍ୱାସ ନାହିଁ? ଉଷା, ମୁଁ ତୁମର ସବୁଠୁ ବିଶ୍ୱସନୀୟ ସଖୀ।
ତାହେଲେ ମୁଁ ସେଦିନ କହିଥିଲି ଯେ ଜଣେ ରାଜକୁମାର ମୋ ସ୍ୱପ୍ନରେ ଆସିବେ ଆଉ ତାଙ୍କ ସହିତ ମୋର ବିବାହ ହବ। ତମେ କାହିଁ ମୋ କଥା ବିଶ୍ୱାସ କଲନି?
ମାନେ ସେ ଅଜଣା ରାଜକୁମାର? ଉଷା, ତୁମେ ବି କେମିତି କଥା କହୁଛ? ମୁଁ କେମିତି ମାନି ନେଇଥାନ୍ତି ଯେ ଯେଉଁ ରାଜକୁମାରକୁ ତମେ କେବେ ଦେଖିନ ସେ ତୁମ ସ୍ୱପ୍ନରେ ଆସିବ, ଆଉ ସେ ସ୍ୱପ୍ନର ରାଜକୁମାରଙ୍କର ସତରେ ବି କୌଣସି ଅସ୍ତିତ୍ୱ ଥିବ?
ଯଦି ମାନିବାକୁ ପ୍ରସ୍ତୁତ ନୁହଁ, ତେବେ ପଚାରୁଛ କାହିଁକି ଯେ ସ୍ୱପ୍ନରେ ଆସିଥିବା ରାଜକୁମାର କିଏ?
ମାନେ ସେ ଅଜଣା ରାଜକୁମାର ଯିଏ ତୁମ ସ୍ୱପ୍ନରେ ଆସିଥିଲେ?
ହଁ, ସେଇ।
ଇଏ ତ ଚମତ୍କାର ହେଇଗଲା ଉଷା। ମୁଁ ତ ଭାବିଥିଲି ଯେ ତୁମେ ଯେଉଁ ରାଜକୁମାରଙ୍କ ଛବି ଦେଖିଥିଲ ତାଙ୍କ ମଧ୍ୟରୁ ଜଣେ କେହି ରାଜକୁମାର ତୁମ ମନରେ ଘର କରିଛନ୍ତି ଆଉ ତୁମ ସ୍ୱପ୍ନରେ ଆସୁଛନ୍ତି, କିନ୍ତୁ ଏ ଚମତ୍କାର ହେଲା କେମିତି?
ଏ ଲୀଳା ଆଦିମାତା ପାର୍ବତୀଙ୍କର।
ଆଦିମାତା ପାର୍ବତୀଙ୍କ ଲୀଳା?
ହଁ, ସେ ହିଁ ଭବିଷ୍ୟତବାଣୀ କରିଥିଲେ ଯେ ବୈଶାଖୀ ଦ୍ୱାଦଶୀ ରାତିରେ ଯେଉଁ ରାଜକୁମାର ମୋ ସ୍ୱପ୍ନରେ ଆସିବେ ତାଙ୍କ ସହିତ ମୋର ବିବାହ ହବ। ତମେ ମୋ କଥା ବିଶ୍ୱାସ କଲନି। ସେ ରାଜକୁମାର ସେ ରାତିରେ ମୋ ସ୍ୱପ୍ନରେ ଆସିଥିଲେ।
ହାୟ ରାମ, ଅଜାଣତରେ ମୋ ଦ୍ୱାରା ମାତା ପାର୍ବତୀଙ୍କର ଅପମାନ ହେଇଗଲା। ହେ ମାତା ପାର୍ବତୀ, ମତେ କ୍ଷମା କରିଦିଅନ୍ତୁ। ଉଷା, ତୁମେ ବି ମତେ କ୍ଷମା କରିଦିଅ ନା। ଆଚ୍ଛା ଉଷା, ତାହେଲେ ଏକଥା କୁହ ଯେ ସେ ରାଜକୁମାର କେଉଁ ରାଜ୍ୟର?
ମୁଁ ଜାଣିନି। ସେ ସ୍ୱପ୍ନରେ ମୋତେ କିଛି ବି କହିଲେନି। ଦେଖାହେଲା, ଦୁହେଁ ଦୁହିଁଙ୍କୁ ପସନ୍ଦ କଲୁ, ଦୁହେଁ ଦୁହିଁଙ୍କ ଗଳାରେ ବରଣମାଳା ପିନ୍ଧେଇଲୁ, ବାସ୍।
ମାନେ ତୁମେ ତାଙ୍କ ନାଁ ବି ଜାଣିନ?
ନା ଚିତ୍ରଲେଖା, ମୁଁ ତାଙ୍କର ନାଁ ବି ଜାଣିନି।
ତାହେଲେ କେମିତି ଜଣାପଡ଼ିବ ଯେ ସେ କିଏ? ତାଙ୍କ ନାଁ କ'ଣ?
ଚିତ୍ରଲେଖା, ଏ ସମସ୍ୟାର ସମାଧାନ ତମେ ହିଁ କରିପାରିବ।
ମୁଁ? କିନ୍ତୁ କେମିତି?
ଚିତ୍ରଲେଖା, ତମେ ଚିତ୍ରକାର, ଆଉ ତମେ ସମସ୍ତ ରାଜକୁମାରକୁ ଦେଖିଛ। ତମେ ଚିତ୍ର ଆଙ୍କ, ଆଉ ମୁଁ ସେ ରାଜକୁମାରଙ୍କ ଚିତ୍ର ଦେଖିବା ମାତ୍ରେ ଚିହ୍ନିଦେବି।
ତେବେ ଚାଲ ଯିବା, ତୁମ ସ୍ୱପ୍ନର ଚିତ୍ରକୁ ରଙ୍ଗ ଦେବା। ଚାଲ।
ଚାଲ।
ଇଏ ବି ନୁହଁ, ତାହେଲେ କେଉଁ ରାଜ୍ୟର ରାଜକୁମାର ସିଏ? କୌଣସି ଅନ୍ତରୀକ୍ଷ ଗ୍ରହମଣ୍ଡଳରୁ ସେ ତୁମ ସ୍ୱପ୍ନରେ ଆସିଥିଲେ?
କିଏ ଜାଣେ, ବୁଝିପାରୁନି ସେ କିଏ।
ଗୋଟେ କାମ କରିବା ଉଷା, ତୁମେ ମୋତେ ତାଙ୍କ ବେଶଭୂଷା ବୁଝେଇ ଦିଅ, ମୁଁ ସେମିତି ଚିତ୍ର ଆଙ୍କିଦେବି।
ହଁ, ଇଏ ଠିକ ହବ।
କଣ? ଇଏ ତ ରାଜକୁମାର ଅନିରୁଦ୍ଧ।
ଅନିରୁଦ୍ଧ? ଇଏ କେଉଁ ରାଜ୍ୟର ରାଜକୁମାର?
ତୁମେ ଜାଣିନ? ଇଏ ଦ୍ୱାରିକାର ରାଜକୁମାର।
କଣ ଦ୍ୱାରିକାର?
ହଁ, ଦ୍ୱାରିକାର।
ଅର୍ଥାତ୍ ଇଏ?
ହଁ, ଇଏ ଦ୍ୱାରିକାଧୀଶ ଶ୍ରୀକୃଷ୍ଣଙ୍କର ପୌତ୍ର ଏବଂ ପ୍ରଦ୍ୟୁମ୍ନଙ୍କ ପୁତ୍ର।
ଇଏ ତ ଆହୁରି ବଡ଼ ସମସ୍ୟା ହେଇଗଲା।
ହଁ, ଇଏ ଏମିତି ଏକ ସମସ୍ୟା ଯାହାର ସମାଧାନ ନାହିଁ। ତୁମ ପିତାଶ୍ରୀ ମହାରାଜ ବାଣାସୁର ଶ୍ରୀକୃଷ୍ଣଙ୍କ ନିଜର ପରମ ଶତ୍ରୁ ଭାବୁଛନ୍ତି, ଆଉ ସେ କଦାପି ଶ୍ରୀକୃଷ୍ଣଙ୍କ ପୌତ୍ର ଅନିରୁଦ୍ଧ ସହିତ ତୁମର ବିବାହ କରାଇ ଦେବେନି।
ହେ ଭଗବାନ, ଏବେ ମୁଁ କ'ଣ କରିବି?
କ'ଣ କରିବ? ଅନିରୁଦ୍ଧଙ୍କୁ ସ୍ୱପ୍ନ ଦେଖିବା ଭୁଲିଯାଅ।
ଭୁଲିଯିବି? କେମିତି ଭୁଲିଯିବି? ଆଉ ଏ ସ୍ୱପ୍ନ ତ ମୁଁ ନିଜ ଇଚ୍ଛାରେ ଦେଖୁନି, ଇଏ ତ ଆଦିମାତା ପାର୍ବତୀଙ୍କର ଇଚ୍ଛା। ଆଉ ମୋର ବିଶ୍ୱାସ ଅଛି ଯେ ତାଙ୍କର ଇଚ୍ଛା ସାକାର ରୂପ ନିଶ୍ଚୟ ନେବ।
କିନ୍ତୁ ଏ ସ୍ୱପ୍ନର ସମଗ୍ର ରୂପରେଖରେ ରଙ୍ଗ ଭରିବା ଏତେ ସହଜ ନୁହେଁ, ଯେତିକି ଏ ଚିତ୍ରରେ ରଙ୍ଗ ଭରିବା ମୋ ପାଇଁ ସହଜ ଥିଲା। କେଜାଣି ମହାରାଜ ବାଣାସୁରଙ୍କର ଶ୍ରୀକୃଷ୍ଣଙ୍କ ସହ ଶତ୍ରୁତା ତୁମ ସ୍ୱପ୍ନ ସାକାର ହେବା ପର୍ଯ୍ୟନ୍ତ କୋଉ ରୂପ ଦେଖେଇବ।
ନାରାୟଣ ନାରାୟଣ। ପ୍ରଣାମ ପ୍ରଭୁ।
କୁହନ୍ତୁ ଦେବର୍ଷି, କେଉଁ ଲୋକରୁ ଭ୍ରମଣ କରି ଫେରୁଛନ୍ତି? କିଛି ବିଶେଷ ଖବର ଅଛି ନା କ'ଣ?
ପ୍ରଭୁ, ତିନି ଲୋକର ସ୍ୱାମୀ ଅନ୍ତର୍ଯାମୀ ତ ଆପଣ। ଯେଉଁ ଲୋକର କେଉଁଠି କ'ଣ ହେଉଛି ଆପଣ ତ ସବୁ ଜାଣନ୍ତି। ମୁଁ ତ ଭାବୁଛି ଆପଣଙ୍କ ମୁରଲୀର ଧ୍ୱନିରେ ପୃଥିବୀ ଲୋକର ସଞ୍ଚାଳନ ହେଉଛି। ଆଉ ମୁଁ ଆପଣଙ୍କୁ ଏମିତି କି ବିଶେଷ ଖବର ଶୁଣେଇ ପାରିବି? ପ୍ରଭୁ, ମୁଁ ତ ଆପଣଙ୍କ ନିକଟରୁ ଖବର ଶୁଣିବାକୁ ଉପସ୍ଥିତ ହୋଇଛି।
କେଉଁ ଖବର ଏମିତି ଦେବର୍ଷି?
ହେ ଲୀଳାଧର, ଆପଣ ତ ପ୍ରେମରସର ଦେବତା। ଆଉ ମୁଁ ଜାଣିବାକୁ ପାଇଛି ଯେ ପ୍ରେମରସ ମାଧ୍ୟମରେ ଅସୁର ରାଜା ବାଣାସୁରର ଅହଙ୍କାର ନାଶ କରିବାକୁ ଯାଉଛନ୍ତି। ପ୍ରଭୁ, ପ୍ରେମଲୀଳା ଦ୍ୱାରା ଆପଣ ଯେଉଁ ଲୀଳା ଦେଖାଇବାକୁ ଯାଉଛନ୍ତି, ମୁଁ ସେ ଲୀଳାର ଦର୍ଶନରୁ ବଞ୍ଚିତ ହେବାକୁ ଚାହୁଁନି।
ଦେବର୍ଷି, ପ୍ରେମ ରସ ସହ ଜଡ଼ିତ ଥିବା ଏ ନାଟକରେ ଆପଣ କେବଳ ଦର୍ଶକର ଭୂମିକାରେ ରହିପାରିବେନି, ଏ ନାଟକରେ ଆପଣଙ୍କୁ ବି ଭାଗ ନେବାକୁ ପଡ଼ିବ।
ଆଜ୍ଞା କରନ୍ତୁ ପ୍ରଭୁ, ଆଜ୍ଞା କରନ୍ତୁ।
ଏଇ ଦେଖନ୍ତୁ ଦେବର୍ଷି, ସେ ପ୍ରେମୀ ଯୁଗଳଙ୍କ ମନରେ ପ୍ରେମର ଯେଉଁ ବୀଜ ବପନ କରାଯାଇଛି, ସେ ଭିତରେ ଭିତରେ କେମିତି ଅଙ୍କୁର ସୃଷ୍ଟି କରୁଛି।
ହେ ପରଦେଶୀ ରାଜକୁମାର, ସ୍ୱପ୍ନରେ ଆସି ତମେ କେମିତି ନିଆଁ ଲଗେଇଛ? କୌଣସି ଉପାୟରେ ବି ଶାନ୍ତି ମିଳୁନି। ବିରହର ଏ ଅଗ୍ନିକୁ ମୁଁ କେମିତି ସହିପାରିବି? କ'ଣ ତମେ ବି ମୋ ପରି ମିଳନ ନିମନ୍ତେ ବ୍ୟାକୁଳ ଅନିରୁଦ୍ଧ?
ଇଏ କେମିତି ବ୍ୟାକୁଳତା, ଇଏ କେମିତି ଜ୍ୱଳନ, ଯାହା ମନକୁ ବ୍ୟାକୁଳ ବି କରୁଛି ଆଉ ଏ ଜ୍ୱଳନରେ ଜଳିବାକୁ ଭଲ ବି ଲାଗୁଛି। ଏ ବ୍ୟାକୁଳତା ଭଲ ଲାଗୁଛି।
ଦେଖିଲ ତ ଦେବର୍ଷି?
ହଁ ପ୍ରଭୁ, ହଁ। ଉଷାର ଅବସ୍ଥା ତ ବୁଝି ହେଉଛି, କାହିଁକିନା ସେ ଅନିରୁଦ୍ଧଙ୍କୁ ସ୍ୱପ୍ନରେ ଦେଖିଥିଲା। କିନ୍ତୁ ଅନିରୁଦ୍ଧ ତ ଉଷାକୁ କେବେ ବି ଦେଖିନାହାନ୍ତି। ତାଙ୍କର ଏ ଅବସ୍ଥା କାହିଁକି?
ଦେବର୍ଷି, ଯେଉଁ ରାତ୍ରିରେ ଉଷା ଦେବୀ ପାର୍ବତୀଙ୍କ ପ୍ରେରଣାରେ ଅନିରୁଦ୍ଧର ସ୍ୱପ୍ନ ଦେଖିଥିଲା, ସେଇ ରାତ୍ରିରେ ଅନିରୁଦ୍ଧ ବି ସ୍ୱପ୍ନ ଦେଖିଥିଲା।
ତେବେ ପ୍ରଭୁ, ଇଏ ଆପଣଙ୍କ ଲୀଳା ଥିଲା?
ହଁ, ମୁଁ ଚାହୁଁଥିଲି ଯେ ଅଗ୍ନି ଦୁଇ ପଟରେ ସଂଯୋଗ ହେଉ। ସେଥିପାଇଁ ଯେତେବେଳେ ଉଷା ଅନିରୁଦ୍ଧର ସ୍ୱପ୍ନ ଦେଖୁଥିଲା, ସେତେବେଳେ ଅନିରୁଦ୍ଧ ବି ଉଷାର ସ୍ୱପ୍ନରେ ମଗ୍ନ ଥିଲା।
ସୁନ୍ଦରୀ, ସମ୍ମୁଖକୁ କାହିଁକି ଆସୁନ?
ମତେ ଚିହ୍ନି ପାରୁନ ତମେ? ମୁଁ ତମ ହୃଦୟର ସ୍ପନ୍ଦନ, ମୁଁ ତମ ହୃଦୟର ଦେବୀ।
ସମ୍ମୁଖକୁ ଆସ ସୁନ୍ଦରୀ, ସମ୍ମୁଖକୁ ଆସ।
ହେ ରାଜକୁମାର, ମୁଁ ତମ ନିକଟରେ ଅଛି, ତମ ହୃଦୟରେ ବସା ବାନ୍ଧିଛି।
ଧନ୍ୟ ଆପଣ ପ୍ରଭୁ, ଧନ୍ୟ, ଆଉ ଧନ୍ୟ ଆପଣଙ୍କର ଲୀଳା। ନାରାୟଣ ନାରାୟଣ।
ଦେବର୍ଷି, ଅନିରୁଦ୍ଧ ଜାଣିନାହିଁ ଯେ ତା ସ୍ୱପ୍ନରେ ଆସୁଥିବା ରୂପସୀ ସୁନ୍ଦରୀ କିଏ ସେ। କିନ୍ତୁ ଉଷା ନିଜ ସଖୀ ଚିତ୍ରଲେଖା ସାହାଯ୍ୟରେ ଏକଥା ଜାଣି ସାରିଲାଣି ଯେ ତା ସ୍ୱପ୍ନର ରାଜକୁମାର ଅନିରୁଦ୍ଧ କିଏ। ଦେବର୍ଷି, ଯେତେବେଳେ ଉଷା ଏବଂ ଅନିରୁଦ୍ଧଙ୍କର ବାସ୍ତବରେ ଭେଟ ହେବ, ବାଣାସୁରର ଅହଙ୍କାରର ପ୍ରଥମ ସୋପାନ ଭାଙ୍ଗିଯିବ। ଆଉ ଯେତେବେଳେ ଅନିରୁଦ୍ଧ ବାଣାସୁରର ଅଗ୍ନିଧ୍ୱଜକୁ ଧ୍ୱଂସ କରିବ, ବାଣାସୁରର ଗର୍ବର ଧ୍ୱଜ ବି ଧ୍ୱଂସ ହେଇଯିବ। ଆଉ ତାପରେ ଅନିରୁଦ୍ଧ ଏବଂ ଉଷାର ବିବାହ ସମ୍ପନ୍ନ ହେବ।
ବାহ ପ୍ରଭୁ ବାହ! ଯେଉଁ ଦୁଇ ପରିବାରରେ ଶତ୍ରୁତା ରହିଛି, ଆପଣ ସେ ଦୁଇ ପରିବାରକୁ ବିବାହ ଦ୍ୱାରା ଅତୁଟ ବନ୍ଧନରେ ବାନ୍ଧିବାକୁ ଯାଉଛନ୍ତି। ସତରେ ପ୍ରଭୁ, ଆପଣଙ୍କ ଲୀଳା ବଡ଼ ନିଆରା।
କିନ୍ତୁ ଦେବର୍ଷି, ଆପଣଙ୍କୁ ବି ନିଜର ଲୀଳା ଦେଖାଇବାକୁ ପଡ଼ିବ। ସମସ୍ତ ତ୍ରିଲୋକବାସୀ ମୋତେ ଲୀଳାଧର କୁହନ୍ତି, କିନ୍ତୁ ଆପଣ ବି କିଛି କମ୍ ଲୀଳା ଦେଖାନ୍ତିନି।
ନାରାୟଣ ନାରାୟଣ। ପ୍ରଭୁ, ମୁଁ ହେଲି ଭକ୍ତ ଆଉ ଆପଣ ଭଗବାନ। ମୁଁ ଆପଣଙ୍କ ସମ୍ମୁଖରେ କି ଲୀଳା କରିବି? କେବଳ ଆପଣଙ୍କ ଆଜ୍ଞାର ପାଳନ କରିବି। ଆଜ୍ଞା ଦିଅନ୍ତୁ, ମୋତେ କ'ଣ କରିବାକୁ ହେବ ଭଗବାନ?
ଦେବର୍ଷି, ଉଷା ଏବଂ ଅନିରୁଦ୍ଧଙ୍କୁ ବାସ୍ତବରେ ପରସ୍ପର ସମ୍ମୁଖକୁ ଆଣିବାର ଦାୟିତ୍ୱ ଆପଣଙ୍କୁ ନେବାକୁ ହେବ। ପ୍ରେମ ଅଗ୍ନିର ଧୂଆଁ ଯାହା ମାତା ପାର୍ବତୀଙ୍କ ପ୍ରେରଣାରେ କୁହୁଳୁଛି, ସେ ଧୂଆଁକୁ ପ୍ରଜ୍ୱଳିତ କରି ଏବେ ଏମିତି ଅଗ୍ନିର ରୂପ ଦେବାକୁ ହେବ ଯେମିତି ସେ ଅଗ୍ନିକୁ କେହି ବି ଲିଭେଇ ପାରିବେନି।
ତାହେଲେ ପ୍ରେମ ରସ ସହ ସମ୍ପୃକ୍ତ ଏ ନାଟକରେ ନିଜ ଭୂମିକା ତୁଲେଇବା ନିମନ୍ତେ ମୋତେ ଆଜ୍ଞା ଦିଅନ୍ତୁ ପ୍ରଭୁ।
ଉଷା, କଥା କ'ଣ? ତୁମ ଓଠରେ ତ ସର୍ବଦା ହସର ଫୁଲ ଫୁଟୁଥିଲା, ଆଉ ସେ ଫୁଲ ଆଜି ହଠାତ୍ ମଉଳିଗଲା କାହିଁକି? ଉଷା, ତୁମ ଆଖିରେ ଅଶ୍ରୁ? ଇଏ ମୁଁ କ'ଣ ଦେଖୁଛି ଉଷା? ତୁମ ପିତା ମହାରାଜ ବାଣାସୁର ତ୍ରିଲୋକ ବିଜୟୀ ଅଟନ୍ତି। ତାଙ୍କ ତରବାରୀ ସୁଖ ଏବଂ ଐଶ୍ୱର୍ଯ୍ୟକୁ ତୁମର ସେବକ କରିଦେଇଛନ୍ତି।
ଏ ସୁଖ ଆଉ ଐଶ୍ୱର୍ଯ୍ୟ ମତେ କଣ୍ଟା ଭଳି କଷ୍ଟ ଦଉଛି ଚିତ୍ରଲେଖା।
ଉଷା,
ଚିତ୍ରଲେଖା, ଏ ସୁଖ ଆଉ ଐଶ୍ୱର୍ଯ୍ୟ କେଉଁ କାମକୁ ଯଦି ଏହାର ଉପଯୋଗ ମୁଁ ନିଜ ପତିଙ୍କ ସହିତ ନ କରିପାରେ?
ପତିଙ୍କ ସହିତ? କିନ୍ତୁ ଉଷା, ତୁମର ଏପର୍ଯ୍ୟନ୍ତ ବିବାହ ହେଇନି।
ମୋ ବିବାହ ହେଇଛି ଚିତ୍ରଲେଖା, ମୋ ବିବାହ ହେଇଛି। ଦ୍ୱାରିକାଧୀଶଙ୍କ ପୌତ୍ର ଅନିରୁଦ୍ଧଙ୍କ ସହିତ ମୋର ବିବାହ ହେଇଛି।
ନା ଉଷା, ଇଏ ତ କେବଳ ଗୋଟିଏ ସ୍ୱପ୍ନ ଥିଲା।
ସ୍ୱପ୍ନ ନୁହଁ, ଆଦିମାତା ପାର୍ବତୀଙ୍କର ଆଶୀର୍ବାଦ ଥିଲା। ସେ ସ୍ୱପ୍ନ ହେଉ କି ବାସ୍ତବିକତା, ନାରୀର ବିବାହ ତ ଥରଟିଏ ହେଇଥାଏ ନା। ଚିତ୍ରଲେଖା, ଏବେ ମୁଁ ନିଜ ସଖୀଙ୍କ ସହିତ ନୁହଁ, ମୋ ପତିଙ୍କ ସହିତ ବିହାର କରିବାକୁ ଚାହୁଁଛି, ମୋ ପତିଙ୍କ ସହିତ କ୍ରୀଡ଼ା କରିବାକୁ ଚାହୁଁଛି। ମୁଁ ତାଙ୍କୁ ସ୍ୱପ୍ନରେ ଦେଖିଛି, ଏବେ ମୁଁ ତାଙ୍କୁ ବାସ୍ତବରେ ଭେଟିବାକୁ ଚାହୁଁଛି। ଏବେ ମୁଁ ପିତ୍ରାଳୟ ନୁହଁ, ଶ୍ୱଶୁରାଳୟ ଯିବାକୁ ଚାହୁଁଛି। ମୋର ତ ରାତି ଦିନ ପ୍ରତିକ୍ଷଣ ପ୍ରତି ମୁହୂର୍ତ୍ତରେ ତାଙ୍କ କଥା ମନେ ପଡୁଛି। ଏବେ ତ ମତେ ଏମିତି ପ୍ରତ୍ୟୟ ହେଉଛି ଯେ ତାଙ୍କ ବିନା ମୋ ଜୀବନ ଶୂନ୍ୟ।
ଉଷା, ତୁମର ଏ ଦଶା ଦେଖି ମୋ ମନ ବ୍ୟାକୁଳ ହେଉଛି। କିନ୍ତୁ ଏ ସ୍ୱପ୍ନ ମାତା ପାର୍ବତୀଙ୍କର ଆଶୀର୍ବାଦ ଉଷା। କିନ୍ତୁ ମୋ ମନରେ ତୁମ ପିତା ମହାରାଜ ଅସୁରେଶ୍ୱର ବାଣାସୁରଙ୍କ ବିଚାର ଆସୁଛି। ସେ କଣ ଏ ବିବାହକୁ ମାନ୍ୟତା ପ୍ରଦାନ କରିବେ?
କହୁଥିଲା ଯେ ସେ ମୋ ହୃଦୟରେ ବସା ବାନ୍ଧିଛି, କିନ୍ତୁ କିଏ ସେ? ସେ କିଏ?
ନାରାୟଣ ନାରାୟଣ।
ପ୍ରଣାମ ଦେବର୍ଷି।
ତୁମକୁ ତୁମର ହୃଦୟର ସାମ୍ରାଜ୍ଞୀ ଶୀଘ୍ର ମିଳିଯାଉ।
ଦେବର୍ଷି, ଆପଣ ତ ଅଦ୍ଭୁତ ଆଶୀର୍ବାଦ ଦେଇଦେଲେ।
ଅଦ୍ଭୁତ ନାଇଁ ତ? ତୁମ ଭଳି ଯୁବକ ତ ଏଇ ଆଶୀର୍ବାଦ ଚାହାନ୍ତି। ନାରାୟଣ ନାରାୟଣ। ସ୍ୱର୍ଗଲୋକରେ ତ ସମସ୍ତ ଦେବତା ତୁମ ବିବାହର ପ୍ରତୀକ୍ଷା କରୁଛନ୍ତି। ଆଉ ମାତା ପାର୍ବତୀ ବି ମୋତେ ଏହା ହିଁ କହିଲେ ଯେ ଦ୍ୱାରିକାଧୀଶଙ୍କ ପୌତ୍ର ଅନିରୁଦ୍ଧଙ୍କ ବିବାହ ତ ସ୍ଥିର ହେଇସାରିଛି।
ମାତା ପାର୍ବତୀ କହିଛନ୍ତି?
ହଁ, ସେଇଥିପାଇଁ ତ ମୁଁ ଶୀଘ୍ରାତି ଶୀଘ୍ର ଏଠାକୁ ଚାଲି ଆସିଲି, ଯେମିତି ଶୁଭ ବିବାହ ଅବସରରେ ଭୋଜନ ଗ୍ରହଣ କରିପାରିବି। କିନ୍ତୁ ମୋତେ ତ ଏଠାରେ ବିବାହ ଉତ୍ସବର କୌଣସି ପ୍ରସ୍ତୁତି ଦୃଶ୍ୟ ହେଉନି।
ଦେବର୍ଷି, ଆପଣ ମୋ ବିବାହ ନିମନ୍ତେ ଅତ୍ୟନ୍ତ ବ୍ୟସ୍ତ ହୋଇପଡ଼ିଛନ୍ତି।
ନାରାୟଣ ନାରାୟଣ। କ'ଣ କରିବି, ଏହା ହିଁ ତ ପ୍ରଭୁଙ୍କ ଆଜ୍ଞା।
ପ୍ରଭୁଙ୍କ ଆଜ୍ଞା?
ଆରେ ମୋ କହିବାର ଅର୍ଥ ହେଉଛି, ଯାହା ବି କିଛି ହେଉଛି ତାହା ତ ପ୍ରଭୁଙ୍କ ଇଚ୍ଛା ଅନୁସାରେ ହେଉଛି ନା। ତୁମର ବିବାହ ହେଇଯାଉ, ଇଏ ବି ତ ପ୍ରଭୁଙ୍କ ଇଚ୍ଛା। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଦ୍ୱାରିକା ସଜା ଯାଏନି କାହିଁକି? ପରମପିତା ବ୍ରହ୍ମଦେବଙ୍କ ଅନୁସାରେ ତୁମ କନ୍ୟା ତ ତୁମ ପ୍ରତୀକ୍ଷା କରୁଛି, କିନ୍ତୁ ବର ତ ଏଠାରେ ବିଶ୍ରାମ କରୁଛି। ନାରାୟଣ ନାରାୟଣ। ଇଏ ପ୍ରଭୁଙ୍କର କେମିତି ଲୀଳା?
ତେବେ ଚାଲନ୍ତୁ ଦେବର୍ଷି, ଆମେ ପ୍ରଭୁଙ୍କୁ ପଚାରି ବୁଝିବା।
ନାରାୟଣ ନାରାୟଣ। ପ୍ରଭୁଙ୍କୁ କାହିଁକି, ପ୍ରଭୁଙ୍କ ପୌତ୍ରଙ୍କୁ କାହିଁକି ନୁହଁ?
ଅର୍ଥାତ୍
ଅର୍ଥାତ୍ ଲୀଳା ତ ତୁମକୁ କରିବାକୁ ହବ ନା।
ମତେ?
ହଁ ହଁ ରାଜକୁମାର, ତୁମକୁ। ତୁମେ ତ କାହାର ମନ ଚୋରି କରିଥିବ ନା।
ମତେ ତମେ ଚିହ୍ନିନ? ମୁଁ ତମ ହୃଦୟର ସ୍ପନ୍ଦନ, ମୁଁ ତମ ହୃଦୟର ଦେବୀ।
ନାରାୟଣ ନାରାୟଣ। ତୁମେ ବି ତ କାହାକୁ ମନ ଦେଇଥିବ ନା। ଯିଏ ତୁମ ମନ ଚୋରି କରିଛି, ଯଦି ତୁମେ ତାକୁ ନିଜର ମନ ଦେଇ ଦେଇଥିବ ନା, ତାହେଲେ ଏବେ ତୁମର ବିବାହ ବନ୍ଧନରେ ଆବଦ୍ଧ ହେବାର ସମୟ ଆଗତ ରାଜକୁମାର। ନାରାୟଣ ନାରାୟଣ। କିନ୍ତୁ ବିବାହ ଏତେ ସହଜରେ ହୋଇନଥାଏ। ତୁମର ଜେଜେ ତ ତୁମର ଜେଜେମାଙ୍କୁ ଅପହରଣ କରି ବିବାହ କରିଥିଲେ। ବୋଧହୁଏ ଏଇ ଇତିହାସର ତୁମକୁ ବି ପୁନରାବୃତ୍ତି କରିବାକୁ ହବ। ବୋଧହୁଏ ଏହା ହିଁ ପ୍ରଭୁଙ୍କ ଇଚ୍ଛା। ନାରାୟଣ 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 ନାରାୟଣ।
ଦେବର୍ଷି, ମୁଁ ଇତିହାସର ପୁନରାବୃତ୍ତି ପାଇଁ ପ୍ରସ୍ତୁତ, କିନ୍ତୁ ମୁଁ ତ ଜାଣିବା ଆବଶ୍ୟକ ଯେ ମୋ ମନ କିଏ ଚୋରି କରିଛି।
ହେ ମୋ ହୃଦୟର ସ୍ୱାମୀ, ସ୍ୱପ୍ନରେ ମାତା ପାର୍ବତୀଙ୍କ ପ୍ରେରଣା ସ୍ୱରୂପ ତମ ସହିତ ମୋର ବିବାହ ହେବା ପରେ ମୁଁ ତ ତମକୁ ମୋ ପତି ପରମେଶ୍ୱର ମାନି ନେଇଛି, ଆଉ ତମ ଚିତ୍ରକୁ ମୋ ମନ ମନ୍ଦିରରେ ସଜାଇ ଦେଇଛି। ରାତ୍ରିରେ ବେଳେବେଳେ ସଂଯୋଗବଶତଃ ଆଖି ଲାଗିଗଲେ ତମେ ମୋତେ ସ୍ୱପ୍ନରେ ଆସି ଦର୍ଶନ ଦିଅ।
ଦିନରେ ତମ ଚିତ୍ର ଦେଖି ତମ ସହିତ କଥା କହୁଥାଏ, ଅନ୍ୟ କାହାକୁ ନିଜ ମନଦଶା କହିପାରେନି।
ରାଜକୁମାରୀ ଉଷା କୋଉଠି ଦାସୀ?
ମହାରାଜ, ରାଜକୁମାରୀ ନିଜ ଶୟନ କକ୍ଷରେ ଅଛନ୍ତି।
ଦିନ ଆସି ଏତେ ହେଲାଣି, ରାଜକୁମାରୀ ନିଜ କକ୍ଷରେ ଅଛନ୍ତି।
ହଁ ମହାରାଜ, ସେ ଆଦେଶ ଦେଇଛନ୍ତି ଯେ ସେ ବିଶ୍ରାମ କରିବାକୁ ଚାହୁଁଛନ୍ତି, ସେଇଥିପାଇଁ ତାଙ୍କ ବିଶ୍ରାମରେ ବାଧା ସୃଷ୍ଟି ନ ହଉ।
ୟାର ଅର୍ଥ ରାଜକୁମାରୀଙ୍କ ସ୍ୱାସ୍ଥ୍ୟ ଠିକ ନାହିଁ। ଏମିତି ଅବସ୍ଥାରେ ମୁଁ ନିଜେ ରାଜକୁମାରୀଙ୍କ ବିଶ୍ରାମରେ ବାଧା ଦେବାକୁ ଚାହୁଁନି। ସେଥିପାଇଁ ମୁଁ ଚୁପଚାପ ତାଙ୍କୁ ଦେଖି ଆସୁଛି।
ସ୍ୱାମୀ, ମୋର ସେ ସ୍ୱପ୍ନ ସତ୍ୟ ହିଁ ଥିଲା, କାରଣ ତାହା କେବଳ ସ୍ୱପ୍ନ ନଥିଲା, ମାତା ପାର୍ବତୀଙ୍କର ଆଶୀର୍ବାଦ ଥିଲା, ଯାହା କେବେ ବି ମିଥ୍ୟା ହେଇ ନପାରେ। ଆଉ ୟାର ପ୍ରମାଣ ହେଉଛି ଯେ ମୁଁ ତମକୁ ପୂର୍ବରୁ ଦେଖିନଥିଲି, ତଥାପି ବି ତମେ ମୋ ସ୍ୱପ୍ନରେ ଆସିଲ। ଆଉ ସ୍ୱପ୍ନରେ ସେଇମାନେ ଆସିଥାନ୍ତି ନା, ଯେଉଁମାନଙ୍କୁ ଆମେ ଦେଖିଥାଉ କିମ୍ବା କଳ୍ପନା କରିଥାଉ। ତାକୁ ମୁଁ ସତ୍ୟ ମାନି ଆମ ବିବାହକୁ ବି ସତ୍ୟ ମାନୁଛି ଅନିରୁଦ୍ଧ। କିନ୍ତୁ ସଂସାର ଆମ ବିବାହକୁ ମାନିବନି। ସେଥିପାଇଁ ତମର ଆଉ ମୋର ବିବାହ ସର୍ବସମ୍ମୁଖରେ ହେବା ଆବଶ୍ୟକ। ହେଲେ ଏହା ସେତେବେଳେ ସମ୍ଭବ ହେବ ଯେତେବେଳେ ମୋ ପିତାଶ୍ରୀ ମହାରାଜ ବାଣାସୁର ଆମ ଦୁହିଁଙ୍କ ବିବାହର ଆଜ୍ଞା ଦେବେ। କିନ୍ତୁ ହେ ରାଜକୁମାର ଅନିରୁଦ୍ଧ, ମୋ ପିତାଶ୍ରୀ ତମ ପିତାମହ ଭଗବାନ ଶ୍ରୀକୃଷ୍ଣଙ୍କୁ ନିଜ ଶତ୍ରୁ ଭାବୁଛନ୍ତି। ତାହେଲେ ଆମ ବିବାହ କେମିତି ହେବ ଅନିରୁଦ୍ଧ, କେମିତି ହେବ?
ଏ ବିବାହ ହେଇପାରିବନି।
ପିତାଶ୍ରୀ, ଆପଣ
ମତେ ପିତାଶ୍ରୀ କୁହନି। ବିଦ୍ରୋହିନୀ, ନିର୍ଲଜୀ, ଘୁଞ୍ଚି ଯା ମୋ ସମ୍ମୁଖରୁ। ମୋ ରାଜମହଲରେ ମୋ ପୁତ୍ରୀ ମୋ ପରମ ଶତ୍ରୁର ପୌତ୍ରକୁ ପତି ମାନିଦେଇ ପୂଜା କରୁଛି।
କିନ୍ତୁ ପିତାଶ୍ରୀ,
ମୁହଁ ବନ୍ଦ କର ପୋଡ଼ା ମୁହିଁ। ଏମିତି ଆଖିରେ ଧୂଳି ପକେଇ କୌଣସି ବି ଶତ୍ରୁ ପଛପଟରେ ଛୁରା ମାରିପାରେ। ଆଉ ତୁ ମୋ ଆଖିର କଜଳ ହେଇ ମୋ ଆଖିରେ ଧୂଳି ପକଉଛୁ। ନା ନା ନା, ମୋ ନିଜ ପୁତ୍ରୀ ହିଁ ମୋର ଶତ୍ରୁ ହେଇଗଲା। ମୋ ନିଜ ରକ୍ତ ମୋ ବିରୁଦ୍ଧାଚରଣ କରୁଛି।
ପିତାଶ୍ରୀ, ମୁଁ ବିଦ୍ରୋହ କରୁନି।
ଇଏ ବିଦ୍ରୋହ ନୁହଁ ତ ଆଉ କଣ? ଲୁଚି ଲୁଚି ଶତ୍ରୁକୁ ଭେଟିବା, ତା ସହ ମିତ୍ରତା ରଖିବା, ତାକୁ ପୂଜା କରିବା, ତାକୁ ନିଜ ପତି କରିବା, ଇଏ ସତ୍ୟ ନୁହଁ ତ ଆଉ କଣ?
ଇଏ ସତ୍ୟ ବି ଆଉ ନୁହଁ ବି।
ଇଏ ସତ୍ୟ ବି ଆଉ ନୁହଁ ବି। ଇଏ କେମିତି ଶବ୍ଦର ଚକ୍ରବ୍ୟୁହ ରଚନା କରୁଛ ତମେ ରାଜକୁମାରୀ ଉଷା? ଆଉ ଦିନ ଦିନ ବି ଆଉ ରାତି ବି, ଇଏ କେମିତି ସମ୍ଭବ ଉଷା? ରାତି ରାତି ହବ ଆଉ ଦିନ ବି, ଇଏ କେମିତି ସମ୍ଭବ ରାଜକୁମାରୀ ଉଷା? ଏ ଚିତ୍ର ସେ ଅନିରୁଦ୍ଧର, ଠିକ ନା? ତାହେଲେ ଇଏ କେମିତି ହେଇପାରିବ? ଏ ଚିତ୍ର ଅନିରୁଦ୍ଧର ନୁହଁ ହେଇପାରେ ଏମିତି?
ହେଇପାରିବନି।
କାନ ଖୋଲି ଶୁଣିନିଅ ରାଜକୁମାରୀ ଉଷା, ତମେ ଭୁଲି ଯାଉଛ ଯେ ମୁଁ ଅସୁର ରାଜ ବାଣାସୁର, ବାଣାସୁର, ଆଉ ତମେ ମୋ ପୁତ୍ରୀ। ସେଥିପାଇଁ ତମେ ମନ ମନ୍ଦିରରେ ମୋ ଶତ୍ରୁଙ୍କର ପୁତ୍ରର ପୁତ୍ରର ଚିତ୍ର ରଖିବା ଅନୁଚିତ। ଆଉ ନା ବାଣାସୁର ରାଜ୍ୟରେ ଶତ୍ରୁପୁତ୍ର ଅନିରୁଦ୍ଧର ଚିତ୍ର ରହିବା ଉଚିତ।